ସରକାରୀ ହଷ୍ଟେଲ ଫିସ୍ ଛାଡ଼ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ମନ୍ତ୍ରୀ କହିଛନ୍ତି, କରୋନା ସମୟରେ ହଷ୍ଟେଲ ବନ୍ଦ ଥିବାରୁ ସେହି ସମୟରେ ହଷ୍ଟେଲ ଫି ଛାଡ଼ କରାଯାଇଛି। ହଷ୍ଟେଲ ଫି ଛାଡ଼ ହେବାରୁ 16,000 ପିଲା ଲାଭବାନ ହେବେ। 5 କୋଟି 10 ଲକ୍ଷ ଆର୍ଥିକ ଖର୍ଚ୍ଚ ବଢ଼ିବ। ଏହାସହ ବେସରକାରୀ କଲେଜ ହଷ୍ଟେଲରେ ଫି ଛାଡ଼ କରିବା ନେଇ ବେସରକାରୀ କଲେଜଗୁଡ଼ିକ ନିଜେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରେ ବିପିୟୁଟିର ଛାତ୍ରମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଆମ ଡିପାର୍ଟମେଣ୍ଟ ତରଫରୁ ଯେ ପାଖାପାଖି 16,000 ପିଲା ବେନିଫିଟ୍ ପାଇବେ, 16-17 ହଜାର ପିଲା ବେନିଫିଟ୍ ପାଇବେ। ଆରାଉଣ୍ଡ 5 କୋଟି 10 ଲକ୍ଷ ଟଙ୍କାର ଆର୍ଥିକ ଖର୍ଚ୍ଚ ପଡ଼ିବ। ଯେଉଁ ପିଲାମାନେ ଆମର କରୋନା କୋଭିଡ଼ ପାଇଁ ଯେଉଁମାନେ ହଷ୍ଟେଲ ଯେହେତୁ ବନ୍ଦ ଥିଲା, ସେଇ ଯେଉଁ ପିରିୟଡ଼ଟାର ସେଇ ପିରିୟଡ଼ର ସବୁ ଫିସ୍ ଛାଡ଼ ହେଇଛି।
ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ମଝିରେ ଆମେ ଆସିକରି ମାନ୍ୟବର ମନ୍ତ୍ରୀ ମହୋଦୟକୁ ଦେଖା କରିଥିଲୁ ଏବଂ ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲୁ କି କେମିତି ଏଇ ଜିନିଷଟାକୁ ଯଦି ଫିଟାକୁ ଛାଡ଼ କରାଯିବ, ତାହେଲେ ପାଖାପାଖି ବହୁତ ପିଲା ଏଥିରେ ଉପକୃତ ହେବେ। ତ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ ବିଷୟରେ ନିହାତି ନିଷ୍ପତ୍ତି ନେବେ ବୋଲି। ଯାହା ହଉ, ଶେଷରେ ମାନ୍ୟବର ମନ୍ତ୍ରୀ ମହୋଦୟ ଏ ଡିସିସନକୁ ନିଷ୍ପତ୍ତି ନେଲେ।